ହନୁମାନଙ୍କର ଏହି ଗୁପ୍ତ ମନ୍ତ୍ରଏହାକୁପଢ଼ିଲେପାଇବେ ଜୀବନରସବୁଅସୁବିଧାରୁମୁକ୍ତିଶୁଣିଲେମଧ୍ୟହେବଦୁଃଖ ଦୂର। ଜୟ ହନୁମାନ। ନମସ୍କାର ପାଠକ ବନ୍ଧୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଦେବଦେବୀଙ୍କୁ ପୂଜା କରୁଥିବେ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ବି ରଖିଥିବେ ଆଉ ବିଭିନ୍ନ ଦେବଦେବୀଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରୁଥିବେ। ଆଉ ଆଜିକା ଯୁଗରେ ଦେବଦେବୀଙ୍କୁ ନେଇ ବିଭିନ୍ନ ପ୍ରକାରର କଥା ମଧ୍ୟ ଲୋକଙ୍କୁ କୁହାଯାଏ। ଆଉ ଭଗବାନ ହନୁମାନଙ୍କୁ ମଧ୍ୟ କିଛି ଲୋକ ନିଜର ଆରାଧ୍ୟ ଦେବତା ଭାବରେ ମାନିଥାନ୍ତି ଆଉ ପୂଜା ପାଠ ମଧ୍ୟ କରିଥାନ୍ତି। ଭଗବାନ ହନୁମାନ ହେଉଛନ୍ତି ଜୀବନ୍ତ ଠାକୁର ଆଉ ତାଙ୍କୁ ପୂଜା କରିଲେ ଆପଣ ଭଲ ଭାବରେ ଜୀବନ ବିତାଇ ପାରିବେ। ଆଉ ଭଗବାନ ହନୁମାନଙ୍କୁ ଦେଖି ମଧ୍ୟ ମୃତ୍ୟୁ ବି ଡରି ଯାଇଥାଏ। ଆଉ ଭଗବାନ ହନୁମାନଙ୍କର ଏମିତି କିଛି ମନ୍ତ୍ର ଅଛି, ଯାହାକୁ ପାଠ କରିଲେ ଆପଣ ଆପଣଙ୍କର ସମସ୍ତ ପୁରୁଣା ଅସୁବିଧାରୁ ମୁକ୍ତି ପାଇପାରିବେ। ଯଦି ଆପଣଙ୍କର କୌଣସି ବିଜନେସ୍ କିମ୍ବା ଚାକିରିରେ ସମସ୍ୟା ଅଛି, ହନୁମାନଙ୍କର ଏକ ମନ୍ତ୍ର ଅଛି, ଯାହାକୁ 3 ଥର ପାଠ କରିବା ଦ୍ୱାରା ଆପଣମାନଙ୍କର ସବୁ ସମସ୍ୟା ସମାଧାନ ହୋଇଯାଇଥାଏ। ସକାଳୁ ଏହି ମନ୍ତ୍ର ଜପ କରିଲେ ଆପଣଙ୍କର ସମସ୍ୟା ଦୂର ହୋଇଯିବ। ଏହି ମନ୍ତ୍ରକୁ ବ୍ରହ୍ମ ମୁହୂର୍ତ୍ତରେ ଜପ କରନ୍ତୁ ଆଉ ଏହି ମନ୍ତ୍ର ଜପ କରିଲେ ଆପଣ ସଫଳତା ପାଇବେ। ସୂର୍ଯ୍ୟ ଯେଉଁ ଦିଗରେ ଉଦୟ ହୁଅନ୍ତି ବା ପୂର୍ବ ଦିଗକୁ ମୁହଁ କରି ଏହି ମନ୍ତ୍ର ଜପ କରନ୍ତୁ। ମନ୍ତ୍ର ହେଉଛି ଓଁ ନମୋ ହନୁମତେ ରୁଦ୍ରାବତାରାୟ ବିଶ୍ୱରୂପାୟ ଅମିତ ବିକ୍ରମାୟ ପ୍ରକଟ ପରାକ୍ରମାୟ ମହାବଳାୟ ସୂର୍ଯ୍ୟକୋଟି ସମପ୍ରଭାୟ ରାମ ଦୂତାୟ ସ୍ୱାହା। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।